କ୍ରିକେଟ ଜଗତର ମହାନ ଖେଳାଳି ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଯଦିଓ ସେ ପର୍ଯ୍ୟନ୍ତ ବଲିଉଡରେ ପାଦ ରଖିନାହାନ୍ତି, ତଥାପି ସୋସିଆଲ ମିଡିଆରେ ତାଙ୍କ ଲୋକପ୍ରିୟତା ଖୁବ୍ ଅଧିକ। ସାରାଙ୍କ ପ୍ରତ୍ୟେକ ପୋଷ୍ଟ ଓ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଅନେକ ଆଗ୍ରହ। ଏବେ ପୁଣି ଥରେ ନିଜ ବିବାହ ଓ ଭାବି ଜୀବନସାଥୀଙ୍କୁ ନେଇ ମତ ଦେଇ ଚର୍ଚ୍ଚାକୁ ଆସିଛନ୍ତି ସାରା। ସାରାଙ୍କୁ ଯେତେବେଳେ ତାଙ୍କ ଭାବି ଜୀବନସାଥୀ ବିଷୟରେ ପଚରାଯାଇଥିଲା, ସେତେବେଳେ ସେ ନିଜ ମନର କଥା ଖୋଲି କହିଥିଲେ। ସାରା ଚାହାନ୍ତି ତାଙ୍କ ଜୀବନସାଥୀ କେବଳ ସ୍ୱାମୀ ନୁହେଁ, ବରଂ ଜଣେ ଭଲ ବନ୍ଧୁ ମଧ୍ୟ ହୁଅନ୍ତୁ। ତାଙ୍କ ଅନୁସାରେ ସମ୍ପର୍କରେ ଭଲ ବୁଝାମଣା, ବନ୍ଧୁତ୍ୱ ଏବଂ ହସଖୁସିର ପରିବେଶ ରହିବା ବହୁତ ଜରୁରୀ। ଆଉ ଏହି ଭାବନା ସେ ନିଜ ବାପା ସଚିନ, ମା ଅଞ୍ଜଳିଙ୍କ ସମ୍ପର୍କରୁ ପାଇଛନ୍ତି। ସାରା କହିଛନ୍ତି, ସଚିନ ଓ ଅଞ୍ଜଳି ପରସ୍ପରଙ୍କର ଜୀବନସାଥୀ ହେବା ପୂର୍ବରୁ ଭଲ ବନ୍ଧୁ ଥିଲେ। ଘରେ ଦୁହିଁଙ୍କ ମଧ୍ୟରେ ମଧ୍ୟ ମଜାକ, ହସଖୁସି, ପରସ୍ପରକୁ ବୁଝିବାର ଏକ ସୁନ୍ଦର ସମ୍ପର୍କ ରହିଛି। ତେଣୁ ସାରା ମଧ୍ୟ ନିଜ ଭାବି ସାଥୀଙ୍କ ସହ ସେଭଳି ଏକ ସମ୍ପର୍କ ଚାହାନ୍ତି। ଅର୍ଥାତ୍ ତାଙ୍କ ପାଇଁ କେବଳ ବିବାହ କରିବା ନୁହେଁ, ବରଂ ଜୀବନ ସାରା ଜଣେ ଭଲ ବନ୍ଧୁ ଭାବେ ରହିବା ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ। ଆଜିକାଲି ଅନେକ ସମୟରେ ନିର୍ଦ୍ଦିଷ୍ଟ ବୟସ ପରେ ବିବାହ କରିବା ପାଇଁ ପରିବାର, ସମାଜ ପକ୍ଷରୁ ଚାପ ରହିଥାଏ। କିନ୍ତୁ ସାରାଙ୍କ ଭାବନା ଏଠାରେ ଟିକିଏ ଭିନ୍ନ। ସେ କେବଳ ଲୋକଙ୍କ ଆଶା ପୂରଣ କରିବା ପାଇଁ କିମ୍ବା ବୟସ ବଢ଼ୁଛି ବୋଲି ଭାବି ବିବାହ କରିବାକୁ ଚାହାନ୍ତି ନାହିଁ। ସାରାଙ୍କ ମତରେ ବିବାହ ଜୀବନର ଏକ ବଡ଼ ନିଷ୍ପତ୍ତି। ତେଣୁ ଏହି ନିଷ୍ପତ୍ତି ନିଜ ଇଚ୍ଛା ଓ ଠିକ୍ ସମୟ ଦେଖି ନେବା ଦରକାର। କେବଳ ନିଜ ବିବାହ ନୁହେଁ, ଆଜିର ଜେନ୍ଜି ପିଢ଼ିର ସମ୍ପର୍କକୁ ନେଇ ମଧ୍ୟ ସାରା ନିଜ ମତ ରଖିଛନ୍ତି। ତାଙ୍କ କହିବା କଥା, ଯଦି କୌଣସି ସମ୍ପର୍କ ଠିକ୍ ନୁହେଁ କିମ୍ବା ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା ରହୁନାହିଁ, ତେବେ କେବଳ ସମାଜର ଚାପ ପାଇଁ ସେହି ସମ୍ପର୍କକୁ ଜୋର କରି ଚଳାଇବା ଠିକ୍ ନୁହେଁ। ଏପରିକି ବିବାହ ପ୍ରସ୍ତୁତି ଚାଲିଥିବା ସମୟରେ ମଧ୍ୟ ଯଦି ଲାଗେ ଯେ ସମ୍ପର୍କ ଠିକ୍ ନୁହେଁ, ତେବେ ବିବାହ ପୂର୍ବରୁ ନିଷ୍ପତ୍ତି ବଦଳାଇବା ଅଧିକ ବୁଦ୍ଧିମାନ ନିଷ୍ପତ୍ତି ହୋଇପାରେ। ତେବେ ସାରାଙ୍କ ଏହି ଖୁଲାସା ପରେ ସମସ୍ତଙ୍କ ନଜର ଏବେ ତାଙ୍କ ଭବିଷ୍ୟତର ଜୀବନସାଥୀ ଉପରେ। Bureau report, OTV digital.